ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗାନ୍ଧୀଗ୍ରାମ ପଡ଼ା 11 ନମ୍ବର ୱାର୍ଡଠାରେ। ପ୍ରକାଶ ଥାଉକି ଉଦ୍ଧବ ପଟେଲଙ୍କ ପୁଅ ଜଗନ୍ନାଥ ପଟେଲ, ବୟସ 33, ନିଜ ପରିବାର ଗୁଜୁରାଣ ନିମନ୍ତେ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ ଟାଟା କମ୍ପାନୀକୁ ମଜୁରୀ କରିବା ନିମନ୍ତେ ଯାଇଥିଲେ। କିନ୍ତୁ ତାଙ୍କର ରବିବାର ଦିନ ସକାଳ ସମୟରେ ଆକ୍ସିଡେଣ୍ଟ ହୋଇଥିଲା। ପାଖରେ ପରିବାର ସଦସ୍ୟ କେହି ନଥିବା ଯୋଗୁଁ ସେଠାକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ଖବର 11 ତାରିଖ ମଙ୍ଗଳବାର ସକାଳ 10 ଘଣ୍ଟିକାରେ ପହଞ୍ଚିଥିବା ଜଣାପଡ଼ିଛି। କିନ୍ତୁ ଆଜିକି 3 ଦିନ ବିତି ଯାଇଥିଲେ ସୁଦ୍ଧା ଘରକୁ ଫେରିନି ଜଗନ୍ନାଥ ପଟେଲଙ୍କ ମୃତ ଶରୀର। 33 ବର୍ଷର ପୁଅଙ୍କ ମୃତ୍ୟୁ ଖବର ଶୁଣି ଚିନ୍ତାରେ ସ୍ତ୍ରୀଙ୍କୁ ହରାଇଥିବା ବାପା, ପାଖରେ ପୁଅଙ୍କ ଟିବି ରୋଗିଣା ସ୍ତ୍ରୀ ସହିତ 3ଟି କଅଁଳ ଶିଶୁ, ପରିବାରର ଆର୍ଥିକ ସମସ୍ୟା ବର୍ଣ୍ଣନା କରିହେଉନାହିଁ। ତେଣୁ ସରକାରୀ ସହାୟତା ଏକାନ୍ତ ଆବଶ୍ୟକ ବୋଲି ଅଭିଯୋଗ ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର 5 କେଜି ଚାଉଳକୁ ନେଇ ନିଜ ନିଜ ମଧ୍ୟରେ ରାଜନୀତି କରୁଛନ୍ତି। କିନ୍ତୁ ମୁଣ୍ଡ ପିଛା 5 କେଜି ଚାଉଳ ପେଟ ପାଇଁ ନିଅଣ୍ଟ ହେବାରୁ ଆଜି ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଦାଦନ ଭାବେ ବାହାରକୁ ପରିବାର ପୋଷଣ ପାଇଁ ଲୋକେ ଚାଲିଯାଉଛନ୍ତି ଓ ସେଠାରେ ତାଙ୍କର ମୃତ୍ୟୁ ହେବା ସହ ପରିବାର ଛାରଖାର ହେବା ଦେଖିବାକୁ ମିଳୁଛି। କାହା କୋଳରୁ ପୁଅ, କାହା କୋଳରୁ ସ୍ୱାମୀ ଓ କାହାର ଭାଇ ହରାଉଛନ୍ତି। ଏଭଳି ସମସ୍ୟା ଆଜିର ନୁହେଁ, ଏପରି ଘଟଣାର ସାମ୍ନା ଆମ ନଜରକୁ ଅନେକ ଆସିଛି।
ନା କାଣା?
ଉଦ୍ଧବ ପଟେଲ ସାର୍।
କାଣା କହୁଛନ୍?
ନାଇଁ ସାର୍, ଭୂତି କୁଲି କରି ଚଲୁଛି ଏମିତି ଆରୁ।
କାଣା ହେଇଛି?
ନାଇଁ, ବାବୁ ଯାଇଥିଲା ନାଇଁ କି କାମ କରି ଯାଇଥିଲା ଏଇଟା।
କେନକେ ଯାଇଥିଲେ?
ଏଇଟା ଯାଇଥିଲା ସାର୍, ଏଇଟା ହାଇଦ୍ରାବାଦ ଯାଇଥିଲେ।
କେବେ ଯାଇଥିଲେ?
3 ମାସ ହେଇଗଲା ନା ସାର୍।
କାଣା କରୁଥିଲେ ସେଠାରେ?
ଏଠି କେନ୍ କେନ୍ରେ କାମ କରୁଥିଲା ସେଠି ଆରୁ।
କାଣା ହେଇଥିଲେ ତାଙ୍କର?
ଏଠି ଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇକରି ଏଇଟା ମରିଯାଇଛି ଆରୁ।
କେବେ ହେଲେ?
କାଲି ସକାଳେ ଏକା ହେଲା।
ତାଙ୍କର ଛୁଆ ପିଲା କେତେଟା ଅଛନ୍?
ତିନିଟା ଅଛନ୍ତି ସାର୍।
କାଣା କରୁଛନ୍ ସେମାନେ? କେଡ଼େ କେଡ଼େ ଅଛନ୍?
ଏବେ ଛୋଟିଆ ଛୁଆ ଅଛନ୍ତି ସାର୍, ଗୋଟେ ଟିକେ ବଡ଼ ଅଛି ଆର୍ ବାକି ଛୋଟିଆ ଛୋଟିଆ ଅଛନ୍ତି।
କେତେ କେତେ ବର୍ଷ ହେଇଥିବ?
ଗୋଟେ 1.5 ବର୍ଷ ହେଇଛି ସାର୍, ଆରୁ ଗୋଟେ 5 ବର୍ଷ ଆର୍ ଗୋଟେ 7 ବର୍ଷ ହେଇଛି।
ଆପଣ କାଣା ଚାହୁଁଛନ୍?
ସରକାର ତରଫରୁ କେମିତି ସୁବିଧା କରବାର ଅଛି କରିବେ ସେଇଟା। ଘର ଗୋଟେ ଦେଇଦେବେ ସମସ୍ତେ।
କାଣା କାଣା?
ଚଉଲ କାର୍ଡ଼ ନାହିଁ ସାର୍।
କାଣା?
ହଁ।
ସରକାର ତରଫରୁ କାଣା କାଣା ସୁବିଧା ଅଛି ତମକୁ?
କେମିତି ସୁବିଧା କରବାର ଅଛି ତମେ କର, ତମେ ସୁବିଧା କରିବେ ଆଉ।
ଆଜ୍ଞା, ଟିକେ ଦେବେ।
ମୋର ନାଁ ତରୁଣ ନାଗ, ଚେପାଟନା ଗାନ୍ଧୀଗ୍ରାମ ପଡ଼ା ୱାର୍ଡ଼ ନମ୍ବର 11ର ୱାର୍ଡ଼ ମେମ୍ବର ଅଛେ।
ଆଜ୍ଞା, ଆପଣଙ୍କର ଗାଁରେ ଜଣେ ଲୋକ ମରିଯାଇଛି ବୋଲୁଛନ୍, କାଣା କହୁଛନ୍ ଆପଣ?
ହଁ, ସେ ବାବୁ ତାର ନାଁ ଜଗନ୍ନାଥ ପଟେଲ, ତାର ଫାଦର କୁମର ପଟେଲ। ସେ ଯାଇଥିଲେ ହାଇଦ୍ରାବାଦକେ କାମ କରିବା ପାଇଁ 3-4 ମାସ ହେଲା ନା। ତାର ମିସେସ୍ ବି ମାନେ ବେମାରୀଟା, ତ ପିଲା ଛୁଆ ପୋଷବା ଲାଗି ଯାଇଥିଲେ ହାଇଦ୍ରାବାଦ। ସେନେ କମ୍ପାନୀରେ କାମ କଲା ବେଲକେ କେନେ ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଗଲେ। ତ ଆମର ଗୋଟେ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ, ଗୋଟେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ ଯେ ତାର ପରିବାରକେ ସରକାରୀ ସହାୟତା କିଛି ଗୋଟେ ମିଲୁ, ଆଉ ରେଡ଼୍ କ୍ରସ୍ରୁ କାଣା ଏମିତି କିଛି ହେବା ବେଲେ ବ୍ଲକ ପ୍ରଶାସନ ହଉ କି ତହସିଲ।
ବର୍ତ୍ତମାନ କାଣା ପଞ୍ଚାୟତ ଥ୍ରୋରୁ ମିଳୁଛି ଆପଣଙ୍କୁ ମଧ୍ୟ?
ଏବେ ତ ଆମେ ଆମର ପଞ୍ଚାୟତ ଥ୍ରୋରୁ ହରିଶ୍ଚନ୍ଦ୍ର ଯୋଜନାରେ ଗୋଟେ ଟଙ୍କା 3000 ସରପଞ୍ଚ ମ୍ୟାଡ଼ାମ୍ ଦେଇଦେବେ ଏବେ।
ନାଇଁ ଦେଲା ତା?
ଏବେ ଦେବେ ବ୍ଲକ ପହଞ୍ଚିଲେ। ଆଉ ବାକି ବ୍ଲକ ପ୍ରଶାସନକେ ଟିକେ ଅନୁରୋଧ ଯେ ଆର୍ କିଛି ଯଦି ସାହାଯ୍ୟ ସହଯୋଗ ଅଛି ରେଡ଼୍ କ୍ରସ୍ରୁ ବୋଲେ କିଛି ସହାୟତା କରିବେ।
ଏବେ କାଣା ମୌଳିକ ସୁବିଧା ପାଉଛନ୍ ସେମାନେ?
ଏବେ ତ ସେମାନେ କିଛି ନେଇ ନା, ତାଙ୍କର ତ ରାସନ କାର୍ଡ଼ ବି ନେଇ ନା ଆଜ୍ଞା। ତାର ରାସନ କାର୍ଡ଼ ବି ନେଇ ନା, ଆରୁ ସେ ବାହାରେ କାମ କଲେ ଖାଇବାର ଲୋକେ।
ତାଙ୍କର ପରିବାର କାଣା କରସନ୍?
ସାର୍?
ତାଙ୍କର ପରିବାର କାଣା କରସନ୍?
ତାର ପରିବାର ବେଲେ ଶ୍ରମିକ ଏକା, କୁଲି ଲେବର କାମ କରସନ୍। ତ ତାର ମିସେସ୍ର ଦେହ ଭଲ ନାଇଁ ବୋଲିକରି ତାକେ ଯତ୍ନା ବି ବୋଲିକରି ହାଇଦ୍ରାବାଦକେ କୁଲି କାମ କରି ଯାଇଥିଲେ।
କାଣା ହେଇଛେ ତାଙ୍କର ମିସେସ୍କେ?
ତାର ମିସେସ୍କେ ମୁଇଁ ତ ନାଇଁ କହିପାରେ, ସେ ମଝିରେ କହୁଥିଲା ମକେ ଯେ ଟିବି ପେସେଣ୍ଟ ବୋଲିକରି କହୁଥିଲା।
କାଣା?
ମୋର୍ ନାଁ ଦେମନ୍ତୀ ପଟେଲ ଆଜ୍ଞା।
କାଣା ହେଇଛେ ନାନୀ?
ମୋର୍ ସ୍ୱାମୀଙ୍କ ଡେଥ୍ ହେଇଛି।
କେନ?
ହାଇଦ୍ରାବାଦ ନା ଜିନିଖା।
ଏକ୍ସିଡେଣ୍ଟ ନାଇଁ, ଖରାପ ହେଇଯାଇଛି।
କାଁ କରି ଯାଇଥିଲେ ହାଇଦ୍ରାବାଦ?
କାମ କରି ଯାଇଥିଲେ।
କେନ୍ କମ୍ପାନୀ କାମ କରୁଥିଲେ ଜାଣୁଛ?
ନାଇଁ, ଟାଟା କମ୍ପାନୀ।
କେତେବେଳେ ଡେଥ୍ ହେଲେ?
କାଲି ସକାଳେ। ଯେ ଆଜ୍ଞା, ମୋର୍ ପିଲା ଟୁକୁଲ ତିନିଟା ଅଛନ୍ ଯେ ହେଥିର୍ ସୁବିଧା ଟିକେ କରିଦିଅ। ମୁଇଁ ଅନୁରୋଧ, ସରକାରକେ ମୁଇଁ ଅନୁରୋଧ କରୁଛେଁ।
କାହାକେ କହିଛ କି ନି ଏ ବାବଦରେ?
ନାଇଁ, କିଛି କହିଲେ ସାର୍।
ନାଇଁ କହିଲା ଆଜ୍ଞା।
ନାଇଁ କହିଲା?
ହଁ।
ଆଜି ସକାଳେ?
ହଁ।
କାଣା ଚାହୁଁଛ?
କେନ୍ଟା ନାଇଁ ଚାହ୍ବାର୍ ନା ଆଜ୍ଞା, ମୋର୍ ପିଲା ଟୁକୁଲ ତିନିଟା ଅଛି, ତାକର୍ ସୁବିଧା କରିଦିଅନ୍ ଆରି ମୋର୍ ଘର ଦ୍ୱାର ଟିକେ ବନେଇ ଦିଅନ୍ ଆରି।
ତାଙ୍କର ଶବ ଆଣିଲେ ନା କି ନି? ତାଙ୍କର ଶବ?
ନାଇଁ ଆନଲାର ଆଜ୍ଞା।
କିଏ ଯାଇଛେ ଆନବାର୍ ଲାଗି?
ଆଧାର କାର୍ଡ ନାଇଁ, କିଛି ନାଇଁ, କହିଦେଲେ।
ତାକର୍ ମାଉସୀ ମାନେ ଏଖନ ଆନୁଛନ୍।
କାଣା ଆଜ୍ଞା?
ମନୋରଞ୍ଜନ ମାଝୀ, ଓକିଲ, ଧର୍ମଗଡ଼।
କାଣା ଅଭିଯୋଗ କାଣା ଅଛି?
ଅଭିଯୋଗ ଆମର ଗୋଟେ ବେରୋଜଗାର ଲାଗି ଦାଦନ ଖଟି ଯାଉଛନ୍, କଳାହାଣ୍ଡିର ମାନକେ ନିଯୁକ୍ତି ନାଇଁ ଦେବାର୍, ଯଦ୍ୱାରା କି ଆଜି ହାଇଦ୍ରାବାଦ ପୁରା ଜାଗାରେ ଯାଇକରି ଆକ୍ସିଡେଣ୍ଟରେ ଲୋକ ମରି ଯାଉଛନ୍ ଆର୍ ତାଙ୍କର ଛୁଆ ପିଲା ବେକାର ହେଇକରି ରହିଯାଉଛନ୍। ସେମାନକେ କମ୍ପେନସେସନ୍ କିଛି ହଉ, ନାଇଁ ହେଲେ ଆମେ ଟାଟା କମ୍ପାନୀରେ MACT case କରମୁ।
ବର୍ତ୍ତମାନ କାଣା ଚାହୁଁଛ?
ତାଙ୍କର ପରିବାରକେ ଥଇଥାନ କରାଯାଉ, ଘର ଗୋଟେ ଦିଆଯାଉ, ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ଦିଆଯାଉ, ଚାଉଳ ଗୋଟେ ବସ୍ତା ଦିଆଯାଉ, କେନ୍ତା କରି ଚଲବା ସେ?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।